କରୋନା କଟକଣା ଯୋଗୁଁ ରାଜ୍ୟର ସମସ୍ତ ମନ୍ଦିର ଦୀର୍ଘ 9 ମାସ ଧରି ବନ୍ଦ ରହିଛି। ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ପରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଲଗାଯାଉଛି। କିନ୍ତୁ ଏବେ ପ୍ରଶ୍ନ, ବାକି ମନ୍ଦିର କେବେ ଖୋଲିବ? ଅନ୍ୟ ମନ୍ଦିରଗୁଡ଼ିକ ସମ୍ପର୍କରେ କ'ଣ ବିଚାର କରୁଛନ୍ତି ସରକାର? ଯଦି ଜଗନ୍ନାଥ ମନ୍ଦିର ଖୋଲାଯାଇପାରିବ, ତେବେ ଲିଙ୍ଗରାଜ ମନ୍ଦିର କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। କୋଭିଡ କଟକଣା ଭିତରେ ମନ୍ଦିର ପ୍ରବେଶ ପାଇଁ ଶ୍ରଦ୍ଧାଳୁଙ୍କୁ ଅନୁମତି ଦେବାକୁ ସେବାୟତମାନେ ଦାବି କରିଛନ୍ତି। ସେହିପରି ବିଭିନ୍ନ ଜିଲ୍ଲାରେ ଥିବା ଶହ ଶହ ମନ୍ଦିର ଖୋଲିବାକୁ ମଧ୍ୟ ସ୍ୱର ଉଠିଲାଣି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଚଣ୍ଡୀ ମନ୍ଦିର ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରେ ରହିଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପ୍ରତିନିଧି ଅତୁଲ୍ୟ ବାଉତ। ତେବେ ଅତୁଲ୍ୟଙ୍କ ପାଖକୁ ଆମେ ପରେ ଯିବା, ପ୍ରଥମେ ଦେବାଶିଷଙ୍କ ପାଖକୁ ଯିବା। ଦେବାଶିଷ, 9 ମାସ ହେଲାଣି ମନ୍ଦିର ବନ୍ଦ, ନା ଠାକୁରାଣୀଙ୍କ ଦର୍ଶନ କରିପାରୁଛନ୍ତି। ଏତେ ବଡ଼ ଦଶହରା ବି ଗଲା, ମାଙ୍କର ଷୋଡ଼ଶ ଉପଚାର ଯେଉଁ ବେଶ ବି ରହିଛି, ଦର୍ଶନ ମଧ୍ୟ କରିପାରିଲେନି ଭକ୍ତ। ତ କୋଉଠି ନା କୋଉଠି ସେ ଦୁଃଖ ଏବେ ବି ରହିଛି, କେବେ ମନ୍ଦିର ଖୋଲିବ, ମାଙ୍କର ଦର୍ଶନ ମିଳିବ। ତ ଗୋଟେ ପଟେ ଶ୍ରୀମନ୍ଦିର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରଶ୍ନ କି କଟକ ଚଣ୍ଡୀ ମନ୍ଦିର କେବେ ଖୋଲିବ? କ'ଣ ଶୁଣିବାକୁ କିଛି ଚର୍ଚ୍ଚା ହେଉଛି କି ଦେବାଶିଷ, କେବେ ସୁଦ୍ଧା ଖୋଲିପାରେ କଟକ ଚଣ୍ଡୀ ମନ୍ଦିର?
ନୀଳିମା, ଦେଖନ୍ତୁ, ମାର୍ଚ୍ଚ 20ରେ ଚଣ୍ଡୀ ମନ୍ଦିର ବନ୍ଦ ହେଇଥିଲା ଏବଂ ଡିସେମ୍ବର 20 ପାଖାପାଖି ହେଲାଣି, ତ ଚଣ୍ଡୀ ମନ୍ଦିର ଏପର୍ଯ୍ୟନ୍ତ ଖୋଲି ନାହିଁ। ଏବଂ ଆମେ ଅଛୁ ଚଣ୍ଡୀ ମନ୍ଦିର ସମ୍ମୁଖରେ, ମୁଁ ଦେଖିବାକୁ ଚାହିଁବି ଭିଜୁଆଲ, ଯେଉଁ ଭକ୍ତମାନେ ଆସୁଛନ୍ତି ମାଆଙ୍କର ଟିକିଏ ଦର୍ଶନ ପାଇଁ, ମାଆଙ୍କର ଟିକିଏ ଝଲକ ପାଇଁ ରାସ୍ତାରେ ଠିଆ ହେଇ ମୁଣ୍ଡିଆ ମାରିକି ଯାଉଛନ୍ତି ଏବଂ ମାଆଙ୍କୁ ଆଶୀର୍ବାଦ ନେଇକି ଯାଉଛନ୍ତି। କାହିଁକିନା ମନ୍ଦିର ବନ୍ଦ ଅଛି, ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଜିଲ୍ଲା ପ୍ରଶାସନମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବ। ତେବେ ଶ୍ରୀମନ୍ଦିର ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାପରେ ବିଭିନ୍ନ ମନ୍ଦିର ଖୋଲିବା ପାଇଁ ଦାବି ଜୋର ଧରିଛି। ଆମ ସହିତ ମନୋଜ ପଣ୍ଡା ଅଛନ୍ତି, ଯେ ଚଣ୍ଡୀ ମନ୍ଦିର ପୂଜକ, ଆମେ ତାଙ୍କ ସହିତ କଥା ହେବା। ପାଖାପାଖି 7ରୁ 8 ମାସ ହେଇଗଲାଣି ମନ୍ଦିର ବନ୍ଦ ଅଛି, ଶ୍ରୀମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଆପଣ କ'ଣ ଆଶା ରଖିଛନ୍ତି, ଚଣ୍ଡୀ ମନ୍ଦିର କେବେ ଖୋଲିବ?
ନା, ପ୍ରଥମେ ତ ମୁଁ ଆପଣଙ୍କୁ କରେକ୍ଟ କରେ, 8 ମାସ ନୁହେଁ, ଏଇଟା 9 ମାସ ଚାଲିଛି। ଆଉ ଯଦି ଶ୍ରୀମନ୍ଦିର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ କିଛି ରିଜନ୍ ନାହିଁ ଅନ୍ୟ ମନ୍ଦିର ଖୋଲିବା ନ ଖୋଲିବାରେ। କାହିଁକି ଅନ୍ୟ ମନ୍ଦିର ଖୋଲାଯିବନି? ଯେଉଁ ଗାଇଡ଼ଲାଇନ୍ ଆପଣ ଶ୍ରୀମନ୍ଦିର ପାଇଁ ଫିକ୍ସ କରିବେ, ଆମେ ସେଇ ଗାଇଡ଼ଲାଇନ୍ରେ ଆମେ we are prepared. ଆମ ବୋର୍ଡ଼ରେ ଆମେ ବସି ଆମେ କେମିତି ଭକ୍ତ, ଦେଖନ୍ତୁ, ମନ୍ଦିର ହେଉଛି ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ବିନା ମନ୍ଦିରର କିଛି ସତ୍ତା ନଥାଏ। ତେଣୁ ଆମେ କେମିତି ଆମେ ଆମର ପ୍ରିପେୟାର ହେଇସାରିଛୁ ଯେ ଭକ୍ତ କେମିତି ମନ୍ଦିର ଭିତରୁ ଆସିବେ, କେମିତି ସୁରୁଖୁରୁରେ ଯିବେ। ଆମେ ଭକ୍ତମାନଙ୍କୁ ନିବେଦନ କରିବୁ ଯେ ମନ୍ଦିର ଭିତରେ ବେଶୀ ସମୟ ରୁହନ୍ତୁନି, ଦର୍ଶନ କରି ଯେତେ ଶୀଘ୍ର ବାହାରି ଯାଆନ୍ତୁ। ତେଣୁ ମନ୍ଦିର ନିହାତି ଖୋଲିବା ଉଚିତ।
ଛୋଟିଆ ମନ୍ଦିର ଚଣ୍ଡୀ ମନ୍ଦିର ଯଦି ଦେଖିବା ବେଶୀ ସ୍ପେସିୟସ୍ ନୁହଁ, ତା ଭିତରେ ଭକ୍ତ ଆସିବେ। ଗୁରୁବାର ଦିନ ବିଶେଷ କରି ମାଆଙ୍କର ଦର୍ଶନ କରିବା ପାଇଁ ଭିଡ଼ ହୁଏ। ତା ଭିତରେ ଆପଣ କଟକଣା ଭିତରେ ମନ୍ଦିର ଖୋଲିବା ପାଇଁ ଯାହା ଗାଇଡ଼ଲାଇନ୍ ରହିଛି, ଆପଣ ଚଳେଇ ପାରିବେ ମନ୍ଦିର?
ଦେଖନ୍ତୁ, ସବୁ ଜିନିଷର ପ୍ରଥମ ଜିନିଷ ହେଲା ମାନସିକତା। ଯଦି ଆପଣଙ୍କର ଖୋଲିବାର ମାନସିକତା ଥିବ, ସବୁ ଜିନିଷ କରିହେବ। Nothing is impossible. ଆପଣ ପୁରୀ ମନ୍ଦିରରେ ଦିନକୁ 5000 ଛାଡ଼ିବେ, ଆମେ 500 ଛାଡ଼ୁ, ଅସୁବିଧା କ'ଣ ଅଛି? 500ଟା ଆମେ 600 କରିବୁ, 800 କରିବୁ, 1000 କରିବୁ, ଆମ ପ୍ରେଜେଣ୍ଟ କଣ୍ଡିସନ୍ ଦେଖିକି ଆମେ ତାକୁ କରିବୁ। କିନ୍ତୁ ଆପଣ ଦେଖନ୍ତୁ, ପଜିଟିଭଲି ଚିନ୍ତା କଲେ ସବୁ ଜିନିଷ ସମ୍ଭବ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ, ମାନେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ସରକାର ତୁରନ୍ତ ମନ୍ଦିର ଖୋଲିବାର ନିଷ୍ପତ୍ତି ନିଅନ୍ତୁ। ଆଉ ଯେଉଁ ସେପ୍ଟେମ୍ବର 17 ଖୋଲିଯିବ, ନଭେମ୍ବର ଖୋଲିଯିବ, let us not play with the sentiments of the devotees. ଆଜିର ମାନେ ଘଟଣା କହୁଛି, ଆଜି ଆନ୍ଧ୍ରରୁ 2 ଜଣ ଭକ୍ତ ଆସିଥିଲେ, ତାଙ୍କର ସେପଟେ ସବୁ ସେ ଷ୍ଟେଟ୍ରେ ସବୁ ଖୋଲିଗଲାଣି। ସେମାନେ ଏତେ ବ୍ୟଥିତ ହେଲେ ଚଣ୍ଡୀ ମନ୍ଦିର ଦର୍ଶନ ନ କରିକି। ଦୁଃଖଟା ହେଉଛି ଯେ ମୁଁ ଭକ୍ତମାନଙ୍କ ସହିତ ଡାଇରେକ୍ଟଲି ମିଶୁଛି, ତାଙ୍କର ଭାବାବେଗ, ତାଙ୍କ ଆବେଗ, ତାଙ୍କ ଦୁଃଖ ସହିତ ମିଶୁଛି। ମୋତେ ଭୀଷଣ କଷ୍ଟ ଦେଉଛି ସେଇ ଜିନିଷଟା। ଦୟାକରି ସରକାର ସେ ବିଷୟରେ ଚିନ୍ତା କରନ୍ତୁ।
ଶୁଣୁଥିଲେ ଯାହା ପୂଜକ କହୁଥିଲେ କି ମନ୍ଦିର ନିହାତି ଖୋଲିବାର ଆବଶ୍ୟକତା ରହିଛି ଏବଂ କରୋନା କଟକଣା ଏବଂ ସରକାରୀ ଯେଉଁ ଗାଇଡ଼ଲାଇନ୍ ରହିଛି ତା ଭିତରେ ଭକ୍ତ ଭଗବାନଙ୍କ ଭିତରେ ପାଚେରୀ ହେଇ ଏଇ କଟକଣା ଠିଆ ହେଇଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପାଖାପାଖି 9 ମାସ ହେଲାଣି ମନ୍ଦିର ବନ୍ଦ ହେଲାଣି, ଆପଣଙ୍କ ଘର ମଧ୍ୟ ଏଇ ପାଖରେ, ତ ଆପଣ ମନ୍ଦିର ସାଇ ମନ୍ଦିରରେ ଆପଣମାନେ ଦର୍ଶନ କରୁନାହାନ୍ତି, ମା ଚଣ୍ଡୀଙ୍କୁ ଦର୍ଶନ କରିପାରୁନାହାନ୍ତି। ଦଶହରାରେ ଯେଉଁ ମାଆଙ୍କର ବେଶ ହେଲା ମଧ୍ୟ ଆପଣ ସବୁ ବର୍ଷ ଦେଖୁଥିବେ, କିନ୍ତୁ ଏ ବର୍ଷ ସେ ବି ଦେଖିପାରିଲେନି, ମନରେ ଦୁଃଖ କଷ୍ଟ ରହିଛି।
ମାନେ କରୋନା ପାଇଁକି ତ ଆମର ଯେଉଁ ମାର୍ଚ୍ଚ ମାସଠୁ ଆଜି ଯାକେ ମନ୍ଦିର ବନ୍ଦ ଅଛି। ଗଲା କାଲି ଆମେ ଶୁଣିବାକୁ ପାଇଲୁ ଯେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଖୋଲିବ ବୋଲି, ସେ ଆମେ ସେଥିପାଇଁ ଖୁସି। ଆଉ ଆମର କଟକ ଚଣ୍ଡୀ ମନ୍ଦିର ଯଦି ଖୋଲିଯାଆନ୍ତା ଆହୁରି ଖୁସି ହୁଅନ୍ତୁ। ବର୍ଷ ଯାକ ଆମେ ଦର୍ଶନ କରିପାରୁନୁ ବି, ଆମେ ଦଶହରାରେ 16 ବେଶ ଦର୍ଶନ କରିବାକୁ ଘରେ ମା' ମାନେ ସମସ୍ତେ ଏକାଠି ହେଇକି ଆସୁ, ଏଥର ବି ଦର୍ଶନ କରିବା ବଞ୍ଚିତ ହେଇଛୁ। ଆଉ ସରକାରକୁ ଏତିକି ନିବେଦନ, କିନ୍ତୁ ସବୁ ମନ୍ଦିର ଖୋଲିଦେବା ଉଚିତ।
ଏଇ ଯେଉଁ କଟକଣା ରହିଛି, କଟକଣା ଭିତରେ ସମ୍ଭବ ଭକ୍ତମାନେ ଆସିବେ, ଦର୍ଶନ କରିବେ, ଭିଡ଼ ହେବେନି ନା ଆପଣମାନେ ସାହି ଯେଉଁ କମିଟି ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରିବେ ଯେତେବେଳେ ଭକ୍ତମାନେ ଆସିବେ ମନ୍ଦିରରେ କିପରି ଭିଡ଼ ନ ହେବ?
ଇଏ ଦେଖନ୍ତୁ, ଚଣ୍ଡୀ ମନ୍ଦିର ତ ଆଗରୁ ଅଛି ଆମର, ଯେଉଁ ଆମ ଅଞ୍ଚଳର ସବୁ ମାନେ ବଡ଼ ବଡ଼ ଯେଉଁ ପୂଜା ହେଲା ବେଳେ ଯେଉଁ ଭିଡ଼ ସମୟରେ ଆସିକି ସହଯୋଗ କରନ୍ତି, ଭିଡ଼କୁ କଣ୍ଟ୍ରୋଲ କରନ୍ତି। ଆଉ ଏ କରୋନା ପାଇଁକି ବି ତ ଯେଉଁ ଭଳିଆ ନିୟମ ହେବ, ସେ ନିୟମ ମାନି ସବୁ ମାନିବେ, ଆଉ ଆମ ସାଇବାଲା ବି ଆସିକି ସବୁ ସହଯୋଗ କରିବେ।
ନୀଳିମା, ଆପଣ ଶୁଣୁଥିଲେ ଯାହା ପୂଜକ କହୁଥିଲେ ଏବଂ ଯାହା ଭକ୍ତମାନେ କହୁଥିଲେ ଏବଂ ସାଇ କମିଟି ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ସେମାନେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି କି ସରକାର ତୁରନ୍ତ ଗୋଟିଏ ନିଷ୍ପତ୍ତି ନିଅନ୍ତୁ ଏବଂ ମନ୍ଦିର ଖୋଲନ୍ତୁ ଏବଂ ଆବଶ୍ୟକୀୟ ଯାହା ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା ମନ୍ଦିର ପ୍ରଶାସନ ଯୋଗାଇ ଦେବ ଏବଂ ଯେଉଁ ପୂଜକମାନେ ଅଛନ୍ତି ସେମାନେ ମଧ୍ୟ ଯୋଗାଇ ଦେବେ ଏବଂ ଯେଉଁ କଟକଣା ରହିଛି ସରକାରୀ କଟକଣା, ସେଇ କଟକଣା ଭିତରେ ଭକ୍ତମାନଙ୍କୁ ପ୍ରବେଶ କରିବେ। ତେବେ ସମସ୍ତଙ୍କର ଅପେକ୍ଷା ରହିଛି କେବେ ଚଣ୍ଡୀ ମନ୍ଦିର ଖୋଲିବ ଏବଂ କଟକର ଅନ୍ୟ ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେ ମନ୍ଦିର ଗୁଡ଼ିକ ଖୋଲିବ ଏବଂ ଜିଲ୍ଲାପାଳ କେବେ ନିଷ୍ପତ୍ତି ନେବେ। ନୀଳିମା।
ନିହାତି ଭାବରେ ଦେବାଶିଷ, ଖାଲି ଚଣ୍ଡୀ ମନ୍ଦିର ନୁହଁ, କଟକର ଅନ୍ୟାନ୍ୟ ମନ୍ଦିର ମଧ୍ୟ ରହିଛି ଯେଉଁଠିକି ଏପର୍ଯ୍ୟନ୍ତ ବି ଭକ୍ତଙ୍କୁ ଆଲାଉ କରାଯାଉ ନାହିଁ, ଦର୍ଶନ କରିପାରୁନାହାନ୍ତି। ତ ବାକି ମନ୍ଦିର କଥା କ'ଣ ଆପଣଙ୍କୁ କ'ଣ ଲାଗୁଛି? ଜିଲ୍ଲାପାଳ କିଛି ବିଚାର ବିମର୍ଶ କରୁଛନ୍ତି? କାଲିର ଯେଉଁ ନିଷ୍ପତ୍ତି ପରେ, ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ କିଛି ଗୋଟେ ପ୍ରଭାବ ପଡ଼ିବ ବା ଜିଲ୍ଲା ପ୍ରଶାସନ ଏ ନେଇ କିଛି ବିଧିବଦ୍ଧ ନିଷ୍ପତ୍ତି ନେଇପାରେ କି? କିଛି ଶୁଣାଯାଉଛି, କିଛି ଚର୍ଚ୍ଚା ହେଉଛି କେମିତି କିଛି?
ନୀଳିମା, ଦେଖନ୍ତୁ, କଟକର ଚଣ୍ଡୀ ମନ୍ଦିର ଏବଂ ଗଡ଼ଚଣ୍ଡୀ ମନ୍ଦିର ଛଡ଼ା ଅନେକ ମନ୍ଦିର ସହରରେ ରହିଛି ଏବଂ ଯେବେଠୁ କଟକଣା କରାଗଲାଣି ବା ଯେଉଁ କରୋନାର ଗାଇଡ଼ଲାଇନ୍ ରହିଛି ବା ଯେଉଁ କଟକଣା ରାଜ୍ୟ ସରକାର ଜାରି କରିଛନ୍ତି, ଏହାପରେ ସବୁ ମନ୍ଦିର ଗୁଡ଼ିକ ବନ୍ଦ କରାଯାଇଥିଲା ଏବଂ ତାପରେ ସମସ୍ତେ ଆଶା ରଖିଛନ୍ତି କି ଖୁବ୍ ଶୀଘ୍ର ମନ୍ଦିର ଗୁଡ଼ିକ ଖୋଲିବ। ଏବଂ ଯାହା ଆପଣ କହୁଥିଲେ କି ଜିଲ୍ଲାପାଳ ଖୁବ୍ ଶୀଘ୍ର ଗୋଟେ ବୈଠକ ଡାକିପାରନ୍ତି, ଆମ ପାଖରେ ଯାହା ସୂଚନା ରହିଛି, କାରଣ ଯେତେବେଳେ ଶ୍ରୀମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି ବା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଏହାପରେ ଜିଲ୍ଲା ପ୍ରଶାସନ କିପରି ତୁରନ୍ତ ଖୋଲିବ ମନ୍ଦିର ଗୁଡ଼ିକ ସବୁ କ୍ଷେତ୍ରରେ ଦାବି କରାଯାଉଛି ଏବଂ କଟକବାସୀ ମଧ୍ୟ ଆଶା ରଖିଛନ୍ତି ଯେପରି ଅନ୍ୟ।
ବିଲକୁଲ କି ଖୁବ୍ ଶୀଘ୍ର ହୁଏତ ମନ୍ଦିର ଖୋଲାଯାଇପାରେ, ଏନେଇ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇପାରନ୍ତି ଜିଲ୍ଲା ପ୍ରଶାସନ। ତେବେ ଦେବାଶିଷ, ଆ ଭିତରେ ନଜର ରହିବ କି କେବେ ଖୋଲୁଛି ବାକି ମନ୍ଦିର କଟକ ସହରରେ ଚଣ୍ଡୀ ମନ୍ଦିର ସହିତ ଅନ୍ୟାନ୍ୟ ଯେଉଁ ମନ୍ଦିର ରହିଛି। ନିହାତି ଭାବରେ ଧନ୍ୟବାଦ ଦେବାଶିଷ। ଏବେ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର କେବେ ଭକ୍ତଙ୍କ ପାଇଁ ଖୋଲିବ, ମାନେ ଭକ୍ତମାନେ କେବେ ଯାଇ ଦର୍ଶନ କରିବେ? ସମସ୍ତେ ସେଇ ଜିନିଷକୁ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଶ୍ରାବଣ ମାସ ପଳେଇଗଲା, ବୋଲବମ ଭକ୍ତମାନେ ଯାଇପାରିଲେନି, ସେ ଦୁଃଖ ଏବେ ବି ରହିଛି। ଜାଗର ଗଲା, ସେତେବେଳେ ମଧ୍ୟ ଯାଇପାରିଲେନି। ଅନେକ କିଛି ମାନେ ପର୍ବପର୍ବାଣୀ ଆ ଭିତରେ ପଳେଇଗଲାଣି, ଭକ୍ତମାନେ ନିରାଶ ହେଉଛନ୍ତି ଠାକୁରଙ୍କ ସାନ୍ନିଧ୍ୟ ନ ପାଇ। ତ କେବେ ଖୋଲିବ ମାନେ ଲିଙ୍ଗରାଜ ମନ୍ଦିର, କିଛି ଶୁଣିବାକୁ ମିଳୁଛି କି ଅତୁଲ୍ୟ?
ବିଲକୁଲ ନୀଳିମା, ସମସ୍ତ ମନ ଭିତରେ ସେଇ ପ୍ରଶ୍ନ, ଭକ୍ତ ଉଭୟ ସେବାୟତ ଉଭୟଙ୍କ ମନ ଭିତରେ ସେଇ ପ୍ରଶ୍ନ, ଯେଭଳି ଭାବରେ ପୁରୀରେ ନିଷ୍ପତ୍ତି ନିଆଗଲା ସେମିତି ଏକ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉ ଏବଂ କେବେ ଖୋଲିବ ମନ୍ଦିର, କେବେ ସିଧାସଳଖ ଭକ୍ତଟିଏ ଯାଇ ଭଗବାନଙ୍କୁ ଦର୍ଶନ କରିବ, ଏଇ ପ୍ରଶ୍ନ ଭିତରେ କୋଉଠି ନା କୋଉଠି ସେବାୟତମାନଙ୍କ ମନ ଭିତରେ ରହିଛି, ଭକ୍ତମାନଙ୍କ ମନ ଭିତରେ ରହିଛି। ମୋର ସହଯୋଗୀ ଯେମିତି କଟକରୁ ଦେଖାଉଥିଲେ, ପୁରୀରେ ମଧ୍ୟ ସମାନ, ଯେଭଳି ଭାବରେ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଏପଟେ ମଧ୍ୟ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମଧ୍ୟ ବେଶ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତ ଆସୁଛି, ସିଂହଦ୍ୱାର ମୁହଁରୁ ହିଁ ଫେରିଯାଉଛି, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରୁନି। ଶୈବପୀଠ ଯେହେତୁ ପ୍ରମୁଖ ଶୈବପୀଠ ରହିଛି, ତେଣୁ ଏଠି ଶ୍ରାବଣ ମାସର ଯେଉଁ ସୋମବାର ତାହା ମଧ୍ୟ ହୋଇପାରିଲାନି, ଗଡ଼ଗଡ଼ିଆ ହୋଇପାରିଲାନି, ବୋଲବମ୍ ହୋଇପାରିଲାନି, ଅନ୍ୟପଟେ ଜାଗର ମଧ୍ୟ ହୋଇପାରିଲାନି। ଏଇ ଭିତରେ ସମସ୍ତଙ୍କ ଅପେକ୍ଷା ଯେ କେବେ ଖୋଲିବ। ଆଜ୍ଞା, ଭକ୍ତ ଆସୁଛନ୍ତି, ଦର୍ଶନ କରିପାରୁନାହାନ୍ତି, କେମିତି କେବେ ଖୋଲିବ? ଆପଣଙ୍କ ଭିତରେ ଗୋଟେ ମନ ରହୁଛି, ପ୍ରଶ୍ନ ରହୁଛି କି?
ମାନେ କେବେ ଖୋଲିବ ସେଇଟା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଆଜ୍ଞା
ଆମେ ସେବକ ପଣ୍ଡା ପଡ଼ିଆରୀ ଲୋକ, ଆମେ କ'ଣ ନିଷ୍ପତ୍ତି କରିପାରିବୁ?
ଆଜ୍ଞା,
ଏଣୁ ସରକାର ଯେଉଁଟା ନିଷ୍ପତ୍ତି କରିବେ ସେଇଟା ଠିକ୍।
ହଁ, ଆପଣଙ୍କ ମତାମତ କ'ଣ? ମନ୍ଦିର ଖୋଲିଯିବାର ଆବଶ୍ୟକତା ରହିଛି ଭକ୍ତର ଦର୍ଶନ କର ନା କୋଭିଡ କଟକଣା ରହୁ?
ନାଇଁ, ଯଦି ଖୋଲିଯିବ ତାହେଲେ ଲୋକମାନେ ଯାଇକରି ଦର୍ଶନ କରିବେ, ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ପୂଜାପୂଜି କରିବେ, ବେଳା ବୁଲିବେ, ମନ ଖୁସିରେ ବୁଲିବେ।
ହଁ,
ତାପରେ ଯେଉଁ ପଣ୍ଡାମାନେ ଅଛନ୍ତି ସେମାନେ ବି ମଧ୍ୟ ଦୁଇ ପଇସା ପାଇବେ। ଏଇ ବନ୍ଦ ହେବାରୁ ପଣ୍ଡା ପରିଆଡ଼ି ଲୋକ ବେଶୀ ପଇସା ପାଇପାରୁନାହାନ୍ତି, ଚଳିବାରେ ହଇରାଣ ହେଉଛନ୍ତି।
ଅନ୍ୟପଟେ ଦୃଶ୍ୟ ମଧ୍ୟ ଦେଖିବେ, ଦେଖନ୍ତୁ ସେବାୟତଙ୍କ ପ୍ରତିକ୍ରିୟା। ଜଣେ ଭକ୍ତଟି ଆସିଲେ ହିଁ ସେବାୟତକୁ ଜଣେ ମିଳେ, ଅନ୍ୟପଟେ ଭକ୍ତକୁ ସିଧାସଳଖ ଭଗବାନଙ୍କର ସାନ୍ନିଧ୍ୟ ମଧ୍ୟ ମିଳିବ। ଭକ୍ତ ଆସୁଛନ୍ତି, ବାହାରୁ ଦର୍ଶନ କରି ଫେରୁଛନ୍ତି, କିନ୍ତୁ ତା ମନର ଯେଉଁ ଭାବନା ରହିଛି, ଭକ୍ତର ଭକ୍ତି ରହିଛି, ସିଏ ସିଧାସଳଖ ଭଗବାନ ଦର୍ଶନ। ମ୍ୟାଡ଼ାମ୍, ଆପଣ ଆସୁଛନ୍ତି କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଆପଣଙ୍କ ଭିତରେ କ'ଣ ଆପଣଙ୍କ ଭାବନା କ'ଣ ଯେ ପ୍ରଭୁଙ୍କ ଦର୍ଶନ କରିବାର ଆବଶ୍ୟକତା ରହିଛି, ବର୍ତ୍ତମାନ ମନ୍ଦିର ଖୋଲିବାର ଆବଶ୍ୟକତା ରହିଛି ନା କଟକଣା ପାଇଁ ଆଉ କିଛି ଦିନ ଗଡ଼େଇବାର ଆବଶ୍ୟକତା ରହିଛି? ଲଗାତାର 9 ମାସ ବିତିଗଲାଣି, ପ୍ରଭୁଙ୍କ ଦରୱାଜା ବନ୍ଦ। ଆପଣ
ନାଇଁ, ଖୋଲିବା ଦରକାର କିଛି। ସବୁଆଡ଼େ ତ ଅନଲକ୍ ହେଇଗଲାଣି ସବୁଆଡ଼େ। ଆପଣ ମଲ୍ ଯାଆନ୍ତୁ, ଯୁଆଡ଼େ ଦେଖନ୍ତୁ, ସବୁଆଡ଼େ ତ ଲୋକ ଗହଳି ହେଉଛନ୍ତି। ତେଣୁ ମନ୍ଦିର ଖୋଲିବାର କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖୋଲି ହେବ। ରୁଲ୍ ମାନେ ଲୋକଙ୍କୁ କମ୍ ଲୋକଙ୍କୁ ଭିତରକୁ ଛାଡ଼ିକି ଖୋଲି ହେବ, କିଛି ଅସୁବିଧା ନାହିଁ, ଆରାମରେ ଖୋଲିପାରିବେ।
ନା, ପୁରୀରେ ମ୍ୟାଡ଼ାମ୍ ଛତିଶା ନିଯୋଗ ନିଷ୍ପତ୍ତି ନେଲେ ଯେ କିଛି ମାତ୍ରା ଖୋଲାଯିବ, 5000 ଦର୍ଶକ ପ୍ରଥମେ ଭକ୍ତ ଯିବେ, ପ୍ରଭୁଙ୍କ ଦର୍ଶନ କରିବେ। ସେଇଭଳି ଲିଙ୍ଗରାଜ ମନ୍ଦିରରେ ମଧ୍ୟ କିଛି କଟକଣା ରହିବ, SOP ରହିବ, ତାପରେ ମହାପ୍ରଭୁଙ୍କ ଦର୍ଶନ ହେବାର ଆବଶ୍ୟକତା ରହିଛି ନା ଏବେ ବନ୍ଦ ରହିବାର ରହିଛି, ଯେଉଁଭଳି ଭାବରେ କୋଭିଡ଼ର କରାଳ କାୟା ଦେଖିବାକୁ ମିଳୁଛି?
ନାଇଁ, ଏବେ ତ ଖୋଲିଯିବା ନିହାତି ଦରକାର। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖୋଲିବା ଦରକାର। ନ ଖୋଲିଲେ ବି କେମିତି ପ୍ରଭୁଙ୍କ ଦର୍ଶନ ହେଇପାରୁନି ନା, ଖୋଲିବା ଦରକାର ଏବେ।
ନିହାତି ଭକ୍ତର ଭାବନା ଶୁଣୁଥିଲେ ଲୀଳିମା, ଯେ ସମସ୍ତେ ଚାହୁଁଛନ୍ତି ଯେ ଭକ୍ତ ଚାହୁଁଛି ଯେ ଭଗବାନଙ୍କ ଦର୍ଶନ କରିବା ପାଇଁ ଖୋଲାଯାଉ। ଯେହେତୁ ହାଟ ବଜାର ଖୋଲି ପାରୁଛି, ମଲ୍ ଖୋଲି ପାରୁଛି ଏବଂ ଅନ୍ୟ ସମସ୍ତ ବ୍ୟବସ୍ଥା ଖୋଲିଗଲାଣି, ତେଣୁ ଏଠି ଭଗବାନଙ୍କୁ ଭକ୍ତକୁ କାହିଁକି ଅଲଗା କରି ରଖାଯାଉଛି?
ଆଚ୍ଛା ଅତୁଲ୍ୟ, ଆଉ କିଛି ସେବାୟତ ରହିଛନ୍ତି କି, ଭକ୍ତ ବି ରହିଛନ୍ତି କି?
ଏଭଳି ସ୍ଥିତିରେ ଉପୁଜୁଛି।
ପ୍ରତିକ୍ରିୟା ନେଇପାରିବା କି ଆମେ?
ଅନେକ ଭକ୍ତ ଦେଖୁଛନ୍ତି ଦୂରରୁ ଦର୍ଶନ।
ସେମାନେ କ'ଣ କହୁଛନ୍ତି ମନ୍ଦିର ଖୋଲିବାକୁ ନେଇ? କେବେ ସୁଦ୍ଧା ମନ୍ଦିର ଖୋଲାଯିବା ଦରକାର? ସେମାନେ କେତେ ଆକୁଳ ରହିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ? ଆମେ ତାଙ୍କ ଭାବଭଙ୍ଗୀରୁ ମଧ୍ୟ ଦେଖିପାରୁଛୁ, ସେମାନେ ବେଶ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି କେବେ ମନ୍ଦିର ଖୋଲିବ, ଠାକୁରଙ୍କ ଦର୍ଶନ କେବେ ହେବ। ଆଉ କିଛି ପ୍ରତିକ୍ରିୟା ନେଇପାରିବା କି ଅତୁଲ୍ୟ?
ବିଲକୁଲ ଦେଖୁଛନ୍ତି, ପ୍ରଣାମ କରୁଛନ୍ତି, ଦୁଆର ବାହାରେ ପ୍ରଣାମ କରୁଛନ୍ତି, ଯେଉଁଠିକି ପ୍ରଭୁଙ୍କୁ ସିଧାସଳଖ ଯାଇଥାନ୍ତେ ଏବଂ ପ୍ରଭୁଙ୍କ ଦର୍ଶନ କରିଥାନ୍ତେ, ସେସବୁ ହେଇପାରୁନି। କେଉଁଠି ନା କେଉଁଠି ଭକ୍ତ ଭିତରେ ବେଶ କଷ୍ଟ ମଧ୍ୟ ରହିଛି। ଜଣେ ସେବାୟତଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ କଷ୍ଟ, ଯେତେବେଳେ ଭକ୍ତଙ୍କ ଗହଳି ହେଉଥିଲା, ପୁରା ବେଢ଼ା ପରିକ୍ରମା କରୁଥିଲେ ଭକ୍ତ, ବେଢ଼ା ଦର୍ଶନ ହେଉଥିଲା, ବେଢ଼ାରେ ଗହଳି ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସେ ସବୁ ଖାଁ ଖାଁ ଫାଙ୍କା ଫାଙ୍କା ରହିଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ମନ୍ଦିର ବନ୍ଦ ରହିଛି, ଆପଣଙ୍କ ମନ ଭିତରେ କ'ଣ ଭାବନା ବର୍ତ୍ତମାନ ଯେ ପ୍ରଭୁଙ୍କ ଖୋଲା ଯିବା କଥା କି, ପ୍ରଭୁଙ୍କ ଦର୍ଶନ ସିଧାସଳଖ ଆପଣ କରିପାରିବେ ନା ନାହିଁ, କଟକଣା ପାଇଁ ଆଉ କିଛି ଦିନ ବନ୍ଦ ରହିବା ଆବଶ୍ୟକତା?
ନାଇଁ, କଟକଣା ପାଇଁ ବନ୍ଦ ରହିବାଟା ଠିକ୍ ହେବନି। କଟକଣା କିଛି ମାତ୍ରାରେ କୋହଳ କରିବା କଥା, କାହିଁକି ଲୋକମାନେ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ କମିଲାଣି, ଅତଏବ କିଛି ଲୋକଙ୍କୁ ଛାଡ଼ିବା କଥା। ଲୋକମାନେ ସେବକମାନେ ରହିଲେଣି ବହୁତ ଦିନ ହେଲା, ସମସ୍ତେ ସମସ୍ତଙ୍କର ଜୀବନ ଜୀବିକା ପ୍ରତି ଧକ୍କା ଲାଗିଲାଣି, ଅତଏବ ଖୋଲିବା ଖୋଲାଯିବ।
କଷ୍ଟ ହେଉଛି ଯେଉଁଠି ସିଧାସଳଖ ଯାଉଥିଲେ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆଜ୍ଞା
ଅବଭିୟସଲି ଏଇଟା ତ ହେବ, କାରଣ ସବୁ ଲୋକଙ୍କର ସନ୍ଧ୍ୟା ହେଲେ ବା ଦିନ ବେଳେ ଯାଉଥିଲେ, ଏବେ ଯାଇପାରୁନାହାନ୍ତି, ଦୁଃଖ ତ ନିଶ୍ଚିତ ଲାଗିବ।
ଆଜ୍ଞା,
ତେବେ ଯାହା ହେଲେ ବି କରୁଣାର ସରକାରଙ୍କୁ ସମସ୍ତଙ୍କୁ ଧ୍ୟାନ ଦେଇକି କାମ କରିବା ଉଚିତ।
ବିଲକୁଲ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଭକ୍ତଙ୍କ ଗହଣରେ ଏବଂ ଅନ୍ୟପଟେ ସେବାୟତଙ୍କ ଗହଣରେ। ସେବାୟତଙ୍କ କହିବା କଥା, କିଛି ସେବାୟତଙ୍କର ଯେ କରୋନା କଟକଣା ପାଇଁ ଯେତେବେଳେ ଏକାଧିକ ସଂଖ୍ୟକ ହଜାର ହଜାର ଭକ୍ତ ଆସିବେ, ସେତେବେଳେ ଭକ୍ତଙ୍କୁ ନିୟନ୍ତ୍ରଣ ପାଇଁ କ'ଣ SOP ରହିବ? ଯେଉଁଭଳି ଭାବରେ ପୁରୀରେ SOP ରହିଲା, ସେ SOP ପାଳନ କରାଯିବ କି SOP କିଭଳି କରାଯିବ? ଅନ୍ୟପଟେ ଯେତେବେଳେ ସେବାୟତର ପେଟ ପାଟଣା କଥା ଆସୁଛି, ଗୁଜୁରାଣ କଥା ଆସୁଛି, ସେତେବେଳେ 9 ମାସ ଧରି ସେ ହାତ ବାନ୍ଧି ବସିଛି। ଅନ୍ୟପଟେ ଭଗବାନଙ୍କ ମନ ଭିତରେ ମଧ୍ୟ ଦୁଃଖ ହେଉଥିବ ଯେ ଭକ୍ତଟି ଆସିପାରୁନି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଏ ଦୁଇ ଜଣଙ୍କର ମିଳନ ହୋଇପାରୁନି। ଭକ୍ତ ମଧ୍ୟ ଏଠି ମନ ଦୁଃଖରେ ରହିଛି ଯେ ମୁଁ ସିଧାସଳଖ ମହାପ୍ରଭୁଙ୍କ ଦର୍ଶନ କରିପାରୁନି, ଏଇ ବାହାରୁ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ସିଂହଦ୍ୱାର ରହିଛି ସେଇଠୁ ହିଁ ଦର୍ଶନ କରୁଛି, ଯେଉଁ ପତି ବାନା ଉଡ଼ୁଛି ସେ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ସେଇଆକୁ ଦର୍ଶନ କରି ହିଁ ଫେରୁଛନ୍ତି। ଦୁଃଖ ତ ରହିଛି, କିନ୍ତୁ କେଉଁଠି ନା କେଉଁଠି ସମସ୍ତ ମନ ଭିତରେ ସେଇ ଗୋଟିଏ ପ୍ରଶ୍ନ ଯେ କେବେ ଖୋଲିବ ମନ୍ଦିର, କେବେ ଯିବ ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବ। ଏବଂ ଆଗକୁ ଯେଉଁଭଳି ଭାବରେ ପର୍ବପର୍ବାଣି ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ପ୍ରଥମ ଦିନରେ ପୁରୀବାସୀ ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେଇଭଳି ଭୁବନେଶ୍ୱରବାସୀ ମଧ୍ୟ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ପ୍ରଥମ ଦର୍ଶନ ପାଇଁ ଆସିଥାନ୍ତି, ତାହା ମଧ୍ୟ ବନ୍ଦ ରହିଯିବ। ତେଣୁ ସେ ସମସ୍ତ ଆଶା ଯେ ନୂଆ ବର୍ଷକୁ ଖୋଲାଯାଇପାରେ, ମହାପ୍ରଭୁଙ୍କୁ ଏବଂ ଦର୍ଶନ କରିବେ 2021।
ବିଲକୁଲ ଅତୁଲ୍ୟ, କାରଣ ଏଇ ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଅନ୍ତର ରହିଛି, ସେ ଅନ୍ତର କେବେ ଦୂର ହେବ ଏବଂ କରୁଣାମୟଙ୍କର କରୁଣା କେବେ ପ୍ରାପ୍ତ ହେବେ ଭକ୍ତମାନେ, ମନ୍ଦିର କେବେ ଖୋଲିବ, ତାକୁ ହିଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ।